ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ସାଧାରଣତଃ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଭାଇମାନେ କାମ କରନ୍ତି ବା ଭଉଣୀମାନେ କାମ କରନ୍ତି, ତାଙ୍କ ପରିବାରକୁ ସେମାନେ ସେଇ ସମୟ ଦେଇପାରନ୍ତି ନାହିଁ ଏଇସବୁ ପର୍ବ ଟାଇମ୍ରେ। ମାନେ ଓଡ଼ିଶାରେ କ'ଣ, ପୁରା ଭାରତବର୍ଷରେ ସମସ୍ତେ ବାହାରକୁ ଯାଆନ୍ତି, ବୁଲନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟର ଫ୍ୟାମିଲିମାନଙ୍କୁ ସେତିକି ସେମାନଙ୍କୁ ସୁବିଧା ମିଳେ ନାହିଁ ବୁଲାବୁଲି କରିବା ପାଇଁ ବା ସମୟ ତାଙ୍କର ହଜବେଣ୍ଡ ମାନେ ଦେଇପାରନ୍ତି ନାହିଁ। ସୋ ଏଇଟା ଗୋଟେ ଚେଷ୍ଟା ଥିଲା ଆମର କମିଶନରେଟ୍ ପୋଲିସ ତରଫରୁ ଯେ ସେଇ ପରିବାରମାନଙ୍କୁ ଏକାଠି ଡାକିକି ତାଙ୍କୁ ଆମେ କେମିତି ଏଣ୍ଟରଟେନ୍ କରିପାରିବୁ। ସୋ ସିନେମାରେ ତ ମୁଁ ଏଣ୍ଟରଟେନ୍ କରିଛି, ବହୁ ଜାଗାକୁ ଯାଇଛି, କିନ୍ତୁ ଆଜି ଆସିକି ତାଙ୍କ ସହିତ ଇଣ୍ଟରାକ୍ଟ କରିବା, ଗୋଟେ ଡାଇଲଗ୍ଟା କହିଦେବା, ଏଇସବୁ ଅନୁଭୂତି ପୁରା ନୂଆ ଥିଲା। ଆଉ ସେମାନଙ୍କ ତରଫରୁ ଯେଉଁ ଭଲ ପାଇବା ବି ମିଳିଲା, ମୋତେ ବହୁତ ଖୁସି ଲାଗିଲା। ନାଇଁ, ମୁଁ ଯେତେବେଳେ ମୋତେ ଖାଲି ଜଷ୍ଟ ଗୋଟେ ଲାଇନ୍ କହିଛନ୍ତି ଯେ ଆମେ ପୋଲିସ ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କ ପ୍ରୋଗ୍ରାମ୍ କରୁଛୁ, ମୁଁ ଆଗକୁ କିଛି ନ ଶୁଣିକି ହଁ ଏଇଥିପାଇଁ କହିଥିଲି, କାହିଁକିନା 2 ଦିନ ତଳେ ଆମେ ତ ସନ୍ଧ୍ୟାବେଳେ କୁଆଡ଼େ ବୁଲି ପାରୁନା। ରାତି 2ଟା ବେଳେ ମୁଁ ବୁଲିବାକୁ ବାହାରିଥିଲି, ପୂଜା ପଣ୍ଡାଲ ଦେଖିବାକୁ ବାହାରିଥିଲି। ରାତି 2ଟା ବେଳେ ସବୁ ପୂଜା ପଣ୍ଡାଲରେ ପୋଲିସ ଡିପାର୍ଟମେଣ୍ଟର ଭାଇମାନେ ଏତେ ସୁରୁଖୁରୁରେ ମ୍ୟାନେଜ୍ କରୁଥିଲେ, ଯେଉଁଥିପାଇଁ କି ରାତି 2ଟା ବେଳେ ମଧ୍ୟ ଆମେମାନେ ଭଲସେ ଦର୍ଶନ କରିକି ଫେରି ପାରିଥିଲୁ। ଆଉ ଖାଲି ମୁଁ ନୁହେଁ, ସେଇ ଟାଇମ୍ରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ତ ସେଇ ଟାଇମ୍ରେ ମୋତେ ଇଚ୍ଛା ହେଉଥିଲା ଗାଡ଼ିରୁ ଓହ୍ଲେଇ ଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କୁ ମୋର ଗ୍ରାଟିଟ୍ୟୁଡ଼ ଦେଖାଇବା ପାଇଁ କି ଯେ ଆପଣମାନେ କେତେ କରୁଛନ୍ତି, ସକାଳୁ ଯାଇକି ରାତି ହେଲାଣି, ପୁଣି ସକାଳୁ ଆସି ଆଉଥରେ ଡ୍ୟୁଟି କରିବେ, ଆଉ ନିଜ ପରିବାର ବାହାରକୁ ଯାଇଛନ୍ତି ନ ଯାଇଛନ୍ତି, ବୁଲିଛନ୍ତି ନ ବୁଲିଛନ୍ତି, ସେମାନେ କିଛି ଜାଣନ୍ତି ବି ନାହିଁ, କାହିଁକିନା ସେଇ ଯେଉଁ ହୋ ହଲ୍ଲା, ଗାଡ଼ି ହର୍ଣ୍ଣରେ, ଫୋନ୍ରେ ବି ସେମାନେ କଥା ହେଇପାରୁନଥିବେ। ସୋ that only ଇନସିଡେନ୍ସ ମୋତେ ଆଜି ହଁ କୁହାଇଥିଲା ମୋ ମନରୁ ଯେ ହଁ, ମୁଁ ଆଜି ଆସିବି, ସେଇ ପୋଲିସ ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କ ପାଖକୁ ନିଶ୍ଚିତ ଆସିବି।